ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଗୋଟେ ପିଆଜ ଷଣ୍ଢାର ଗୋଟେ ରେସିପି ଆଜି ସେୟାର କରିବି। ପିଆଜ ଷଣ୍ଢାର ରେସିପିଟି ଅତି ସହଜ ଆଉ ଅତି ସରଳ, ଆଉ ଖାଇବାକୁ ନା ବହୁତ ହି ସ୍ୱାଦିଷ୍ଟ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ସେଥିପାଇଁ ଭିଡ଼ିଓକୁ ଆଶା କରୁଛି ଆପଣ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ କିଛି ପିଆଜ ଷଣ୍ଢାକୁ ଧୋଇକି ଏମିତି ଛୋଟ ଛୋଟ କରି କାଟିକି ନେଇ ଆସିଥିଲି। ଆମେ ଯେହେତୁ ପିଆଜ ଷଣ୍ଢା ଟିକେ ମାନେ ଗୋଳେଇବା ଟିକେ ବଡ଼ ଜାଗା ଦରକାର, ମୁଁ ସେଥିପାଇଁ ଗୋଟେ ବଡ଼ ଜାଗା ନେଇ ଆସିଲି। ଯେଉଁ ପିଆଜ ଷଣ୍ଢାକୁ ଯେଉଁ କାଟିକି ରଖିଥିଲି ନା, ସବୁ ଯାକ ତା ଦେହରେ ଆମେ ଦେଇଦେବା। ଦେଇସାରିଲା ପରେ ମୁଁ ଏଠି ଚାଉଳ ଦେଖନ୍ତୁ, ଗୋଟେ କପ୍ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ତାକୁ କ'ଣ କରିଛି ନା ବାଟି ଦେଇଛି। ପୁରା କେବଳ ମାନେ ପ୍ଲେନ୍ ବାଟିକି ଆଣିଛି, ତା ଦେହରେ କୌଣସି ମସଲା ପକେଇନି। କେବଳ ଚାଉଳ ବଟାଟି ଆମେ ଦେଇଦେବା। ଆଉ ଚାଉଳ ବଟା ବିଲକୁଲ ପାଣିଆ କରିବେନି। ଯେତିକି ଆପଣ ହାତରେ ଛାଣିକି ଆଣିକି ଗ୍ରାଇଣ୍ଡର ଜାରରେ ଆଣିବେ ନା, ସେତିକି। ଆଉ ପାଣି ଦେଲେ ବ୍ୟାଟରଟି ପାଣିଆ ହେଇଯିବ। ପୁରା ଶୁଖିଲାରେ ଚାଉଳଟାକୁ ଆପଣ ବାଟିବେ। ମୁଁ ଏଠି ଚାଉଳ ବଟା ଦେଇସାରିଲା ପରେ ରସୁଣ ଏଠି 8-10 କୋଲା ରସୁଣକୁ ଛେଚି ଦେଇଥିଲି, ଛେଚିକି ତା ଦେହରେ ପକାଇ ଦେଇଥିଲି। ଯଦି ଆ ଜାଗାରେ ଆପଣ କଞ୍ଚା ଲଙ୍କା ଆଡ଼୍ କରୁଛନ୍ତି, ନିଶ୍ଚୟ କଞ୍ଚା ଲଙ୍କା ଛେଚିକି ଆପଣ ପକାଇବେ। ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ରଖିଥିଲି, କାରଣ ଯେହେତୁ ଆମେ ବରା କରୁଛେ ନା, ଟିକେ ଛୋଟ ଛୋଟ କରିକି କାଟିଲେ ଭଲ ଲାଗିବ, କାରଣ ପିଆଜ ଷଣ୍ଢ ବି ଛୋଟ ଛୋଟ କରି କାଟିଛେ। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା, ମାନେ କ୍ୱାଣ୍ଟିଟିକୁ ଚାହିଁକି। ଏଠି ଜିରା ଦେଖନ୍ତୁ, ମୁଁ ଏଠି ଗୋଟା ଜିରା ନେଇଛି। ଗୋଟା ଜିରାକୁ ସେମିତି ପକାଇବେନି, କାରଣ ତା ଦେହରେ ବହୁତ ହି ଧୂଳି ମାଟି ଆସୁଛି। ତେଣୁକରି ଆପଣ ଟିକେ ଜିରାକୁ ଧୋଇଦେବେ, ଧୋଇକି ତା ଦେହରେ ପକାଇବେ। ମୁଁ ତା ଦେହରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଉଛି। ରାଗ ଆପଣ ହିସାବରେ ଏଠି କମ୍ ବେଶୀ କରିପାରିବେ। ଆଉ ଯଦି କଞ୍ଚା ଲଙ୍କା ଖାଉଛନ୍ତି, ଏଠି ଛୋଟ ଛୋଟ କାଟିକି ବି ପକାଇ ପାରିବେ। ଯଦି ନ ଛେଚୁଛନ୍ତି, କାଟିକି ପକାଇବେ। ମୁଁ ଏଠି ବେସନ ଦେଖନ୍ତୁ, ଏଠି 3 ଚାମଚ ବେସନ କ'ଣ କରୁଛି ନା ଦେଇଦେବା। ବେସନ ଦେଲେ ମାନେ ଚାଉଳ ବଟାକୁ ବେସନ ଦେଲେ ଆହୁରି କ୍ରିସ୍ପି, ପୁରା ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁକା। ତା ଦେହରେ କିଛି ବେସନ ଆମେ ଦେଇଦେବା, 3 ଚାମଚ ବେସନ ଦେଇଦେବା। ଦେଇକି ଚାଲନ୍ତୁ ହାତରେ ଗୋଳିବା। ପାଣି ବିଲକୁଲ ଦେବେନି, କାରଣ ଯଦି ମାନେ ବ୍ୟାଟରଟି ପାଣିଆ ହେଇଯିବ ନା, ବରା ଦେହରୁ ସବୁଯାକ ସେ ଯେଉଁ ସେଦୁଅ ଗୁଡ଼ାକ ବାହାରିଯିବ। ତେଣୁକରି ଆପଣ ଶୁଖିଲାରେ ଏ ମାନେ ବ୍ୟାଟରଟି ରଖିବା ପାଇଁ ଚେଷ୍ଟା କରିବେ। ମୁଁ ଏଠି ଦେଖନ୍ତୁ, ଯେଉଁ ଚାଉଳ ଯେତିକି ବାଟିଥିଲି, ପାଣି ଯେତିକି ବି ଥିଲା ସେ ଚାଉଳ ବଟା ଦେହରେ, ସେତିକି ପାଣିରେ ଦେଖନ୍ତୁ ହେଇଯାଇଥିଲା। କାରଣ ମୁଁ ଯେହେତୁ ପିଆଜ ଷଣ୍ଢା ଟିକେ 10-15 ମିନିଟ୍ ପୂର୍ବରୁ କାଟିକି ଧୋଇକି ଛାଣିକି ମୁଁ ରଖିଦେଇଥିଲି। ଦେଖନ୍ତୁ, ବିଲକୁଲ ହିଁ ପାଣି ଦରକାର ପଡ଼ିଲାନି, କେତେ ଶୁଖିଲା ଶୁଖିଲା ହେଇଛି ବ୍ୟାଟର ଦେଖିଲେ। ଆପଣ ଯେତେବେଳେ ପିଆଜ ଷଣ୍ଢର ବରା ରେସିପିଟି କରିବେ ନା, ଆପଣ ଏମିତି ଶୁଖିଲା ଶୁଖିଲା ହିଁ ରଖିବେ, କାରଣ ପାଣି ହେଇଗଲେ ବ୍ୟାଟରଟି ମାନେ ବରାଟି ଭଲ ଲାଗିବନି ଖାଇବା ପାଇଁକା। ମୁଁ ଏଠି ପ୍ୟାନ୍ ବସାଉଛି, ପ୍ୟାନ୍ରେ ତେଲ ପକାଇ ଦେଉଛି। ମୁଁ ଏଠି 10 ମିନିଟ୍ ଦେଖନ୍ତୁ ଗୋଳେଇକି ରଖିଥିଲି। ମାନେ ପାଣି ଦେଖନ୍ତୁ, ତା ଦେହରେ ଯେମିତି ଗୋଳେଇକି ଶୁଖିଲା ରଖିଥିଲେ ପୁରା ଡିଟୋ ସେମିତି ହିଁ ଅଛି। ଟୋଟାଲ୍ ତା ଦେହରେ ଅଧିକ ପାଣି ବି ହେଇନାହିଁ। ମୁଁ ଦେଖନ୍ତୁ, ଏଇ ଷ୍ଟଫିଂକୁ ଆମେ ଚାଲନ୍ତୁ ଦେବା କେଉଁଠି, ସେ ପ୍ୟାନ୍ରେ। ଗୋଟେ ପ୍ୟାନ୍ରେ ଦେଖନ୍ତୁ, ତାକୁ ଏମିତି ଯେମିତି ଆପଣ ବରା ଛାଣୁଛନ୍ତି ସେମିତି ହାତରେ ତାକୁ କ'ଣ କରିବେ ନା ସେ ପ୍ୟାନ୍ରେ ଦେଇଦେବେ। ଦେଇକି ହାତରେ ଭଲ ଭାବରେ ତାକୁ ସେପ୍ ଦେଇଦେବେ, ପୁରା ଗୋଲ ସେପ୍, ଗୋଟେ ରାଉଣ୍ଡ ସେପ୍ ଦେଇଦେବେ। ଆଉ ଗୋଟେ ପକାଉଛି ଦେଖନ୍ତୁ। ଆପଣଙ୍କର ପ୍ୟାନ୍ରେ ଯେତିକି ଜାଗା ହେବ, ଆଉ ଖୁବ୍ କମ୍ ତେଲରେ ଏଇ ବରାଟି ହେବ, ବିଲକୁଲ ଛାଣିବେନି। 2-3 ଚାମଚରେ ଏଇ ବରାଟି ବହୁତ ଭାବରେ ବଢ଼ିଆ ହେବ। ଆଉ ପିଆଜ ଷଣ୍ଢା ବରା ଆପଣ ନିଶ୍ଚୟ ମୋ ଷ୍ଟାଇଲରେ କରନ୍ତୁ, ଦେଖିବେ ମାନେ ପୁରା ପିଆଜି ଭଳିଆ ଲାଗିବ ଖାଇବା ପାଇଁକା, ବହୁତ ହି ବଢ଼ିଆ ଲାଗିବ। ଗୋଟେ ଜାଗାରେ ନା ଆପଣ 4ଟା ବେଳେ ମାନେ 4ଟା ଖାଇପାରିବେ, ମାନେ ଏତେ ବଢ଼ିଆ ହେଇଛି ପିଆଜ ଷଣ୍ଢ ବରାଟି। ଆଉ ଏଇଟା କ'ଣ ମାନେ ଆକ୍ଚୁଆଲି ସକାଳେ ହେଉ ସନ୍ଧ୍ୟାବେଳେ ହେଉ, ଯଦି ଭୋକ ଟାଇମ୍ରେ ଆକୁ ଏମିତି କରିବେ ନା, ଖୁବ୍ କମ୍ ସମୟ ମଧ୍ୟରେ ପୁରା ରେଡ଼ି ହେଇଯିବ ପିଆଜ ଷଣ୍ଢଟି ବରା। ଦେଖନ୍ତୁ, ଦୁଇ ସାଇଡ଼୍ରେ ସେକାସେକି କରିଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ବାସ୍ନା ବି ବହୁତ ହି ବଢ଼ିଆ ହେଉଛି। ମୁଁ ଯେଉଁ ଆଉ ଯାହା ରଖିଥିଲି ତାକୁ ବି ଦେଇଦେଉଛି। ଏମିତି ହାତରେ ସେପ୍ ଦେଇଦେବେ। ତାପରେ ଉପରେ କ'ଣ କରିବେ ନା ଆମେ 2 ଚାମଚ ତେଲ ଏମିତି ବୁଲେଇ ଦେବା। ଆଉ ଖୁବ୍ କମ୍ ତେଲ ହେବ। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚୟ ଜଣାନ୍ତୁ ପିଆଜ ଷଣ୍ଢର ବରା କେମିତି ଲାଗୁଛି ଆପଣଙ୍କୁ। ନିଶ୍ଚୟ ଘରେ କରିକି ଖାଆନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ମୁଁ ଏଇଭଳି ଭାବରେ ଦୁଇପଟେ ସେ ଭଲ ଭାବରେ ସେକାସେକି କରିଦେଉଛି। କରିଦେଲା ପରେ ଆମର ଦେଖନ୍ତୁ ପୁରା ପିଆଜ ଷଣ୍ଢ ବରା ପୁରା ରେଡ଼ି ହେଇଗଲା। ପୁରା ଅତି ସହଜ ସରଳ ଉପାୟରେ ଏମିତି ପିଆଜ ଷଣ୍ଢ ବରା ଘରେ କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଦେଖନ୍ତୁ, ପିଆଜ ଷଣ୍ଢର ବରା ଦେଖିବାକୁ ଯେମିତି ନା ଖାଇବାକୁ ସେତିକି ସ୍ୱାଦିଷ୍ଟ ଲାଗିବ। ଆଉ ବହୁତ କମ୍ ସମୟରେ ଏ ମାନେ ପିଆଜ ଷଣ୍ଢର ବରାଟି ପୁରା ପ୍ରସ୍ତୁତି ହେବ। ନିଶ୍ଚୟ ଘରେ ଯେତେବେଳେ ପିଆଜ ଷଣ୍ଢ ଆସୁଛି ନା, ନିଶ୍ଚୟ ରେସିପିକି ଆପଣ କରନ୍ତୁ, ଖାଇକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁକା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରେସିପି ଆପଣ ନିଶ୍ଚୟ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। Thank you for watching.